ଦେଖନ୍ତୁ, ଆମେ 24 ସେପ୍ଟେମ୍ବରର ସବୁଯାକ ତିନିଟାକ ସିଫ୍ଟର ଜିକେ ଆଉ ଜିଏସ୍ କୋଶ୍ଚିନ୍ ଆମେ କଲେକ୍ଟ କରିଛୁ। ଦେଖ, ଏଇ ଯେଉଁ ତିନିଟାକ ସିଫ୍ଟରେ ସାଇନ୍ସ ବିଲକୁଲ ନା କି ବରାବର କହିବା ତ ବିଲକୁଲ ମୁଁ କେଉଁ ସିଫ୍ଟରେ ବି ସାଇନ୍ସ ଦେଖିବାକୁ ମିଳିଲା ନାହିଁ। ଠିକ୍ ଅଛି। ଦେଖ, ଆପଏଣ୍ଟମେଣ୍ଟ ବି ଏଥର ବିଲକୁଲ ନାହିଁ। ଏଥର କିଛି ଜିଓଗ୍ରାଫି କୋଶ୍ଚିନ୍ ପଶିଛି, କିଛି ହିଷ୍ଟ୍ରି କୋଶ୍ଚିନ୍ ପଶିଛି, ହେଲା ତ କିଛି କରେଣ୍ଟ ଆଫେୟାର ବି ପଚାରିଛି ଓଡ଼ିଶା ରିଲେଟେଡ଼। ତ ଦେଖିବା କ'ଣ ପଚାରିଛି। ପଚାରିଛି କି ଗୁପ୍ତ ଏମ୍ପାୟାର ଯିଏକି ଫାଉଣ୍ଡର କିଏ ବୋଲି ପଚାରିଥିଲା। ଠିକ୍ ଅଛି। ତାହେଲେ କ'ଣ ଆନ୍ସର୍ କ'ଣ ହେଇଯିବ ନା ଶ୍ରୀଗୁପ୍ତ। ଠିକ୍ ଅଛି, ଶ୍ରୀଗୁପ୍ତ ହେଇଯିବ ତା ଫାଉଣ୍ଡର। ତ ତାକୁ ସକ୍ସିଡେଟ୍ କିଏ କରିଥିଲେ ନା ଘଟୋତ୍କଚ ଯିଏକୁ ସକ୍ସିଡେଟ୍ କରିଥିଲେ, ତାକୁ ମହାରାଜା ବୋଲି କୁହାଯାଉଥିଲା। ଠିକ୍ ଅଛି। ତାଙ୍କ ପରେ ପରେ ଯିଏ ଆସିଥିଲା ଚନ୍ଦ୍ରଗୁପ୍ତ ୱାନ୍ ଆସିଥିଲେ। ଠିକ୍ ଅଛି। ତାକୁ ମହାଧିରାଜପତି କୁହାଯାଇଥିଲା। ଠିକ୍ ଅଛି। ଏଇ କୋଶ୍ଚିନ୍ଟା ବି ଆସିଥିଲା ଏକ୍ଜାମ୍ରେ। ଠିକ୍ ଅଛି। ଚନ୍ଦ୍ରଗୁପ୍ତ ୱାନ୍ ଯଦି ପଚାରିଲା କି ତାପରେ ପରେ ସମୁଦ୍ରଗୁପ୍ତ ଆସିଥିଲେ, ଯିଏକି 330ରେ ଆସିଥିଲେ। ଠିକ୍ ଅଛି। ଲଗଭଗ 50 ଇୟର୍ସ କ'ଣ କରିଥିଲା? ରୁଲ୍ କରିଥିଲେ। ତାପରେ ସମୁଦ୍ରଗୁପ୍ତ ଯିଏ ସକ୍ସେସର ଥିଲେ, ଯିଏକି ଚନ୍ଦ୍ରଗୁପ୍ତ ଟୁ ଥିଲେ, ତାକୁ ଆମେ ବିକ୍ରମାଦିତ୍ୟ ବୋଲି କହିବା। ଠିକ୍ ଅଛି। ଫେମସ୍ ଚାଇନିଜ୍ ପିଲିଗ୍ରିମ୍ ଫାହିୟାନ ଚନ୍ଦ୍ରଗୁପ୍ତ ଟୁଙ୍କ ଟାଇମ୍ରେ ଆସିଥିଲେ। ଲଗଭଗ ସେ 9 ଇୟର୍ସ ସେଠି ଇଣ୍ଡିଆରେ ଷ୍ଟେ କରିଥିଲେ। ଠିକ୍ ଅଛି। ଗୁପ୍ତ ଏମ୍ପାୟାରରେ 6 ବର୍ଷ ସେ କାଟିଥିଲେ। ଠିକ୍ ଅଛି। ତାପରେ ଆସିଥିଲେ କୁମାର ଗୁପ୍ତ, ଯିଏକି ଫାଉଣ୍ଡର ଥିଲେ ନାଲନ୍ଦା ୟୁନିଭର୍ସିଟିର। ଠିକ୍ ଅଛି। ତାପରେ କୋଶ୍ଚିନ୍ ଗୋଟେ ଆସିଥିଲା କି ମହାଧିରାଜ ଯେଉଁଟା ଟାଇଟେଲ୍ ଗୁଡ଼ାକ ଆଜ୍ୟୁମ୍ କିଏ କରିଥିଲା? ଠିକ୍ ଅଛି। ତାହେଲେ ଚନ୍ଦ୍ରଗୁପ୍ତ ୱାନ୍ ତାଙ୍କୁ ଟାଇଟେଲ୍ ଦିଆଯାଇଥିଲା। ଦେଖ, ସେମ୍ କୋଶ୍ଚିନ୍ ହିଷ୍ଟ୍ରିର ରିପିଟ୍ କରୁଛି। ମୁଁ କିଛି ଟାଇଟେଲ୍ ଗୁଡ଼ାକ ଆଣିକି ଏଠି ଇନସର୍ଟ କରିଛି, ଯେଉଁଟାକି ଅପକମିଂ ଏକ୍ଜାମ୍, ଅପକମିଂ ସିଫ୍ଟ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ଯେମିତି ଶ୍ରୀଗୁପ୍ତଙ୍କ ଟାଇଟେଲ୍ ଦିଆଯାଇଥିଲା ମହାରାଜା ବୋଲି, ଘଟୋତ୍କଚ ବୋଲି ମହାରାଜା ବି ଦିଆଯାଇଥିଲା। ଚନ୍ଦ୍ରଗୁପ୍ତ ୱାନ୍ ଏବେ ଆମେ କହିଲେ ମହାରାଜା ଧୀରାଜ ବୋଲି କୁହାଯାଇଥିଲା। ସମୁଦ୍ରଗୁପ୍ତର ବହୁତ ସାରା ନାଁ ଥିଲା, ଯେମିତି କବିରାଜ ବୋଲି କୁହାଯାଉଥିଲା, ଅଶ୍ୱମେଧା ବୋଲି କୁହାଯାଉଥିଲା, ପରମ ଭଗବତ ବୋଲି କୁହାଯାଉଥିଲା। ଏସବୁ ଗୁଡ଼ାକ ତାଙ୍କ ନାଁ ଦିଆଯାଇଥିଲା। ଚନ୍ଦ୍ରଗୁପ୍ତ ଟୁ ସେମିତି କହିବା ବିକ୍ରମାଦିତ୍ୟ ତାକୁ କୁହାଯାଉଥିଲା, ଆଉ ସାକାରୀ ଦେବଗୁପ୍ତ ବୋଲି କୁହାଯାଉଥିଲା, ଆଉ ପରମ ଭଗବତ ବୋଲି କୁହାଯାଉଥିଲା। କୁମାରଗୁପ୍ତକୁ ଆମେ ମହେନ୍ଦ୍ରାଦିତ୍ୟ ବୋଲି, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାଉ। ତାପରେ ସ୍କନ୍ଦଗୁପ୍ତକୁ ଆମେ ବିକ୍ରମାଦିତ୍ୟ, କର୍ମାଦିତ୍ୟ, ପରମ ଭଗବତ ଆଣ୍ଡ ଦେବରାଜ ଏସବୁ ନାଁରେ ତାକୁ ଜଣାଯାଉଥିଲା। ଗୋଟେ ବାର୍ଡ଼ ସାଞ୍ଚୁରୀ ଆଜି ପଡ଼ିଛି। ଦେଖ, ଏବେ ଧୀରେ ଧୀରେ ବାର୍ଡ଼ ସାଞ୍ଚୁରୀ ଆଉ ନ୍ୟାସନାଲ୍ ପାର୍କ ରିଲେଟେଡ଼ ଆଡ଼କୁ ଗଲାଣି। ଯେମିତି ଗୋଟେ ନାଗିନ ଆକ୍ଟିଭ ବାର୍ଡ଼ ସାଞ୍ଚୁରୀ ଯେଉଁଟା ଫେମସ୍, ସେଇଟା ପଡ଼ିଥିଲା କି କେଉଁଠି ଦେଖାଯାଏ। ଠିକ୍ ଅଛି। ତ ସେଇଟା କେଉଁଠି ଦେଖାଯାଏ ନା ବିହାରରେ ଦେଖିବାକୁ ମିଳେ। ମୁଁ କିଛି ବାର୍ଡ଼ ସାଞ୍ଚୁରୀ ଗୁଡ଼ାକୁ ଇନସର୍ଟ କରିଦେଇଛି, ଯେମିତି ଆନ୍ଧ୍ରପ୍ରଦେଶର କୋଲାରୁ ବାର୍ଡ଼ ସାଞ୍ଚୁରୀ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ତାପରେ ଯେମିତି ଦିଲ୍ଲୀରେ ଯେମିତି ଓଖଲା ବାର୍ଡ଼ ସାଞ୍ଚୁରୀ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେମିତି ଗୋଆରେ ଦେଖିବାକୁ ଗଲେ ସଲିମ ଅଲି ବାର୍ଡ଼ ସାଞ୍ଚୁରୀ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବା। ତାପରେ ସେମିତି ଗୁଜୁରାଟରେ ଯେମିତି ନାଲିଆ ଗ୍ରାସଲ୍ୟାଣ୍ଡ ରହିଲା, କଚ୍ଛ ବଷ୍ଟର୍ଡ ସାଞ୍ଚୁରୀ ସବୁ ରହିଲା, ଥୋଲ ଲେକ୍ ରହିଲା ଏଠି। ଆଉ ହରିୟାଣାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସୁଲତାନପୁର ବାର୍ଡ଼ ସାଞ୍ଚୁରୀ ଯେଉଁ ରହିଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହିମାଚଳ ପ୍ରଦେଶରେ ଯେମିତି କି କାୟାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ପୋଙ୍ଗ ଡ୍ୟାମ୍ ଲେକ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି। କର୍ଣ୍ଣାଟକରେ ଘଟପ୍ରଭା, ଭେରି ଇମ୍ପୋର୍ଟାଣ୍ଟ, ଘଟପ୍ରଭା ବାର୍ଡ଼ ସାଞ୍ଚୁରୀ ଦେଖିବାକୁ ମିଳେ। ତାପରେ ଆସିଲା କେରଳାରେ ଯଦି କହିବା, କେରଳାରେ ଇମ୍ପୋର୍ଟାଣ୍ଟ ଯେମିତି ଆସିଲା, ଯେମିତି ମଙ୍ଗଳାଭରମ ବାର୍ଡ଼ ସାଞ୍ଚୁରୀ ରହିଲା। ଯେମିତି ମଧ୍ୟପ୍ରଦେଶ ଯଦି କହିବା, ଯେମିତି ସାଇଲିନା ଖାରମୋର ଯେଉଁଟାକି ବାର୍ଡ଼ ସାଞ୍ଚୁରୀ ରହିଲା, ସେଇଟା ଇମ୍ପୋର୍ଟାଣ୍ଟ। ମହାରାଷ୍ଟ୍ର ଯେମିତି ଜୟକୁଆଡ଼ି, ଦେଖ, ଜୟକୁଆଡ଼ି ବାର୍ଡ଼ ସାଞ୍ଚୁରୀ ଭେରି ଇମ୍ପୋର୍ଟାଣ୍ଟ। ଜବାହରଲାଲ ନେହେରୁ ବଷ୍ଟର୍ଡ ବାର୍ଡ଼ ସାଞ୍ଚୁରୀ ଯେଉଁଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆଣ୍ଡ ମାୟାନି ବାର୍ଡ଼ ସାଞ୍ଚୁରୀ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଯିବ ମହାରାଷ୍ଟ୍ର ପାଇଁ। ନାଗାଲାଣ୍ଡରେ ସେମିତି ତ୍ରଗପନ ସାଞ୍ଚୁରୀ ରହିଲା। ଓଡ଼ିଶାର ତ ଜାଣିଛ, ଆମ ନଳବଣ ବାର୍ଡ଼ ସାଞ୍ଚୁରୀ ଅଛି। ଆଉ ପଞ୍ଜାବରେ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ହରିକା ଲେକ୍ ଯେଉଁ ବାର୍ଡ଼ ସାଞ୍ଚୁରୀଟା, ସେଟା ପଞ୍ଜାବରୁ ବିଲଙ୍ଗସ୍ କରେ। ରାଜସ୍ଥାନରେ ରହିଲା କିଓଲାଡିଓ ଯେଉଁଟା ନ୍ୟାସନାଲ୍ ପାର୍କ ବା ଭରତପୁର ବାର୍ଡ଼ ସାଞ୍ଚୁରୀ, ଡେଜର୍ଟ ନ୍ୟାସନାଲ୍ ପାର୍କ ମଧ୍ୟ ରାଜସ୍ଥାନ ଦେଖିବାକୁ ମିଳେ। ଚିତ୍ରାଙ୍ଗୁଡ଼ି ବାର୍ଡ଼ ସାଞ୍ଚୁରୀ ଯେଉଁଟାକି ତାମିଲନାଡ଼ୁରୁ ବିଲଙ୍ଗସ୍ କରେ। ଆଉ ବହୁତ ସାରା ଯେଉଁଟା ଇନସର୍ଟ କରିଛି, ତାକୁ ତୁମେ ପିଡିଏଫ୍ରେ ଥ୍ରୁରେ ଜାଣିଦେବ। ତାପରେ କ୍ୱେଶ୍ଚିନ୍ ଗୋଟେ ଆସିଲା କି 1836 ବେଳକୁ ଗୋଟେ ଆକ୍ଚୁଆଲି କ୍ୱେଶ୍ଚିନ୍ ଏଇଟା ଥିଲା କି ଯେଉଁଟା ମିଶନାରୀ ସ୍କୁଲ ବୋଲି ଥିଲା। ଠିକ୍ ଅଛି। ଏକ୍ଜାକ୍ଟ କ୍ୱେଶ୍ଚିନ୍ ମୁଁ ଏଇଟା ଏଇ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଗୁଡ଼ାକ ଇନସର୍ଟ କରିଛି, ଯେଉଁଟାକି ହେଲ୍ପଫୁଲ୍ ହେବ, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ପଡ଼ିଥିଲା, ଯେଉଁଟାକି ବିଏସ୍ଏସ୍ର ମୁଁ ତାକୁ ଇନସର୍ଟ କରିଛି। ଯେଉଁଟା କ୍ୱେଶ୍ଚିନ୍ ଥିଲା କି ଯେଉଁ ମିଶନାରୀ ସ୍କୁଲଟା କେଉଁଠି ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି 1816ରେ ଯେଉଁଟା ହେଇଥିଲା, ଠିକ୍ ଅଛି, କୋଲକାତାରେ। ଆଉ 1822ରେ ଯେଉଁଟା ହେଇଥିଲା, ଯେଉଁଟାକି ଫାର୍ଷ୍ଟ ଗାର୍ଲସ ସ୍କୁଲ ଥିଲା। ଯଦି କହିବା କଟକରେ ଯେଉଁଟା ଥିଲା, ଠିକ୍ ଅଛି, 1841ରେ, ଠିକ୍ ଅଛି, ସେଇଟା ମିଶନାରୀ ସ୍କୁଲ ଥିଲା। କ୍ୱେଶ୍ଚିନ୍ ଏଠି ଥିଲା କି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଫାର୍ଷ୍ଟ ଇଂଲିଶ ସ୍କୁଲ ଓଡ଼ିଶାରେ କେଉଁଠି ଏଷ୍ଟାବ୍ଲିଶ କରିଥିଲେ, ଯେଉଁଟାକି ପୁରୀରେ। ମୁଁ ସେଇ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଆଣିଛି, ତ ଏକ୍ଜାକ୍ଟଲି କେହି ପର୍ଟିକୁଲାର କହିପାରୁନାହାନ୍ତି। ତ କ୍ୱେଶ୍ଚିନ୍ ଏଇଟା ହେଇଥାଇପାରେ, ମିଶନାରୀ ସ୍କୁଲ କେଉଁଠି ଦେଖିବାକୁ ମିଳେ, ଆଇଦର କେବେ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। ଆଉ ଗୋଟେ କିଛି ଆକ୍ଟ ବିଷୟ ରିଲେଟେଡ଼ ପଡ଼ିଥିଲା କି କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟଟା ବେସିକାଲି କେଉଁଠି ବା କେଉଁ ଇୟର୍ରେ ଏନାକ୍ଟ ହେଇଥିଲା? ତ 1986ରେ ଏନାକ୍ଟ ହେଇଥିଲା, ଠିକ୍ ଅଛି। ବେସିକାଲି ମୁଁ ଆଉ କିଛିଟା ଇନସର୍ଟ କରିଛି, ଯେଉଁଟାକି ଏବେ ଷ୍ଟେଟ୍ ଫର୍ମେସନ୍ ଆକ୍ଟ ଗୁଡ଼ାକ ରିଲେଟେଡ଼୍, ଯେମିତିକି ଷ୍ଟେଟ୍ ରେକଗ୍ନାଇଜେସନ୍ ଆକ୍ଟ 1956ରେ ହେଇଥିଲା, ଯେଉଁଟାକି ଆମେ କହିପାରିବା ବେସିକାଲି କନଷ୍ଟିଟ୍ୟୁସନଟା ଡିଷ୍ଟିଂଗୁଇସ୍ ଚାରିଟା ମେନ୍ ପାର୍ଟରେ ତାକୁ ଡିଭାଇଡ଼ କରାଯାଇଥିଲା, ଯେମିତିକି ପାର୍ଟ ଏ କହିପାରିବା state, part B state, part C ଆଉ ପାର୍ଟ ଡି ଷ୍ଟେଟ୍ରେ। ଆଉ ଆନ୍ସିଏଣ୍ଟ ମନୁମେଣ୍ଟ ଆଉ ଆର୍କିଓଲୋଜିକାଲ ସାଇଟ୍ ପାଇଁ 1958ରେ ଗୋଟେ ଆକ୍ଟ ଆସିଥିଲା। ଆଧାର ପାଇଁ ଗୋଟେ 2016 ଆସିଥିଲା। ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ 1986ରେ ଆସିଥିଲା। Right of Children to Free Compulsory Education 2009, ଏଗୁଡ଼ା ସବୁ ଆସିଲା। ଗୋଟେ ଦ୍ରୌପଦୀ ମୁର୍ମୁ ରିଲେଟେଡ଼ ଗୋଟେ କୋଶ୍ଚିନ୍ ପଚାରିଥିଲା କି କେବେ ଗଭର୍ଣ୍ଣର ହେଇଥିଲେ, ଆଇଦର କେଉଁଠି ଗଭର୍ଣ୍ଣର ହେଇଥିଲେ, ହେଲା, ଠିକ୍ ଅଛି, କେଉଁ ଷ୍ଟେଟ୍ରେ। ମୁଁ ଏଇଠି ଗୋଟେ ରିଲେଟେଡ଼ କୋଶ୍ଚିନ୍ ଆଣିଛି, ଯେଉଁଟାକି ଦ୍ରୌପଦୀ ମୁର୍ମୁଙ୍କ ରିଲେଟେଡ଼, ଠିକ୍ ଅଛି। ତ କେତେତମ ଯେଉଁଟାକି ପ୍ରେସିଡେଣ୍ଟ ହେଇଥିଲେ? ଯେଉଁଟାକି ଆମ 16ତମ ପ୍ରେସିଡେଣ୍ଟ ହେଇଥିଲେ, ଠିକ୍ ଅଛି, ସରି, ଆମର 15ତମ ପ୍ରେସିଡେଣ୍ଟ ହେଇଥିଲେ, ଯେଉଁଟାକି 2022 ମସିହାରେ ହେଇଥିଲେ। ତାଙ୍କୁ ମଧ୍ୟ ପୁଟି ବିରଞ୍ଜି ଟୁଡୁ ବୋଲି ତାଙ୍କ ଅଫିସିଆଲ ନେମ୍ ତାଙ୍କୁ ଜଣାଯାଏ, ଠିକ୍ ଅଛି। ପ୍ରତିଭା ପାଟିଲ ପରେ ପରେ ସେକେଣ୍ଡ ପୋଜିସନରେ ଇଏ ପ୍ରେସିଡେଣ୍ଟ ହେଇଛନ୍ତି। ଯଦି ଆଡ଼ିସନାଲ୍ ଇନଫର୍ମେସନ୍ କହିପାରିବା, ଇଭେନ୍ ମନେ ସେ ୟଙ୍ଗେଷ୍ଟ ପର୍ସନ୍ ଯିଏକି ଆମର ପୋଜିସନ୍ କ'ଣ କରିଛନ୍ତି, ଫାଷ୍ଟ ଓମ୍ୟାନ୍ କ'ଣ କରିଛନ୍ତି, ହେଲ୍ଡ କରିଛନ୍ତି ଆମର ପ୍ରେସିଡେଣ୍ଟ ପୋଷ୍ଟ। ତ ତାପରେ ଯଦି କହିବା, ବେସିକାଲି ଯେଉଁ ଟିଚର ତାଙ୍କ ନାଁକୁ ଚେଞ୍ଜ କରିଥିଲେ ଦ୍ରୌପଦୀ, ଏସବୁ ଗୁଡ଼ାକ ମନେ ରଖିଥାଉ। ଫାଷ୍ଟ ଟ୍ରାଇବାଲ ପ୍ରେସିଡେଣ୍ଟ ଗାନ୍ଧିଜୀ ଗୋଟେ ପଚାରିଥିଲେ କି ଫାଷ୍ଟ ସତ୍ୟାଗ୍ରହ ଗାନ୍ଧିଜୀଙ୍କ ଦ୍ୱାରା କେଉଁଠି ହେଇଥିଲା ଆଉ କେଉଁଟା ହେଇଥିଲା ବୋଲି ପଚାରିଛି। ସିଭିଲ୍ ଡିସୋବିଡ଼ିଏଣ୍ଟ ତ ଚମ୍ପାରନରେ ହେଇଥିଲା ବୋଲି ପଚାରିଛି, ହେଲା। ଦେଖ, ଏକ୍ଜାକ୍ଟଲି ପର୍ଟିକୁଲାର କ୍ୱେଶ୍ଚନ୍ କେହି ଗୋଟେ କହିପାରୁନି, ହାର୍ଡ଼ଲି ଦୁଇ ତିନିଟା କ୍ୱେଶ୍ଚନ୍ କହିଛନ୍ତି। ତ ମୁଁ ସେଇ ସୋର୍ସରୁ କଲେକ୍ଟ କରୁଛି ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ବି ଆଗକୁ ବି ଆସିପାରିବ, ତ ସେଇଭଳିଆ ମୁଁ ଏଠିକି ଇନସର୍ଟ କରିଛି। ତ ଚମ୍ପାରନ ସତ୍ୟାଗ୍ରହ କଥା ଯଦି କହିବା, ଯେଉଁଟାକି ଫାଷ୍ଟ ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲଞ୍ଚ ହେଇଥିଲା। ଚମ୍ପାରନ ସତ୍ୟାଗ୍ରହ 1917 ହେଇଥିଲା, ଯେଉଁଟାକି ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ଦ୍ୱାରା ହେଇଥିଲା। ବେସିକାଲି ବିହାରରେ ଯେଉଁ ଅପରାଇଜିଂ ଥିଲା କଲୋନିଆଲ ପିରିୟଡ଼ ପାଇଁ, ସେତେବେଳେ ଗୋଟେ ଫାର୍ମର ମାନେ ପ୍ରୋଟେଷ୍ଟ କରିଥିଲେ। ଯଦି କହିବା, ବେସିକାଲି ଶାନ୍ତ ରାଉତ ଆଉ ରାଜକୁମାର ଶୁକ୍ଲା ଗାନ୍ଧିଜୀକୁ ଚମ୍ପାରନରେ ତାଙ୍କୁ ହେଲ୍ପ କରିଥିଲେ, ଠିକ୍ ଅଛି। ଗୋଟେ ନୀତି ଆୟୋଗ ରିଲେଟେଡ଼ ଗୋଟେ କୋଶ୍ଚିନ୍ ଆସିଥିଲା। ନୀତି ଆୟୋଗ ମେ ବି କାହାକୁ ଟ୍ରାନ୍ସଫର୍ମ କରିଥିଲା, ଆଇଦର କାହାକୁ ରିପ୍ଲେସ୍ କରିଥିଲା କି ଆଇଦର କିଛି ଗୋଟେ କୋଶ୍ଚିନ୍ ଥିଲା ନୀତି ଆୟୋଗ ରିଲେଟେଡ଼, ଠିକ୍ ଅଛି। ପର୍ଟିକୁଲାର କେହି ଗୋଟେ ଖାଲି ନୀତି ଆୟୋଗ କହିଥିଲେ, ମୁଁ ସେଇଟା ଆଣିକି ଇନସର୍ଟ କରିଛି। ତ ନୀତି ଆୟୋଗ ଯଦି କଥା କହିବା, ତାର ଫୁଲ୍ ଫର୍ମ ହେଇଯିବ National Institution for Transforming India। ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ବୋଲି କହିପାରିବା। 2015 ଜାନୁଆରୀ 1 ତାରିଖରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଫର୍ମର ଯେଉଁ ପ୍ଲାନିଂ କମିଶନ ଥିଲା, ତାକୁ ରିପ୍ଲେସ୍ କରିଥିଲା। ଯଦି ଏକ୍ସ ଅଫିସିଓ ଚେୟାରମ୍ୟାନ୍ କଥା କହିବା ବା ପ୍ରେସିଡେଣ୍ଟ କଥା କହିବା, ପ୍ରାଇମ୍ ମିନିଷ୍ଟର ଆମର ହେଇଯିବେ। ଆଉ ନୀତି ଆୟୋଗ ଯଦି କହିବା, ଏଇଟା ଗୋଟେ ଥିଙ୍କ ଟ୍ୟାଙ୍କ ବଡି ଆଉ ନ୍ୟୁ ଦିଲ୍ଲୀ ତାର ହେଡ଼କ୍ୱାର୍ଟର, ନରେନ୍ଦ୍ର ମୋଦି ତାର ଚେୟାରମ୍ୟାନ୍। ଆଉ ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ସୁମନ ବେରି ଆଉ ବିଭିଆର୍ ସୁବ୍ରମଣ୍ୟମ ସିଇଓ, ଠିକ୍ ଅଛି। ଆଉ ଫୁଲ୍ ଟାଇମ୍ ମେମ୍ବର ଯଦି କହିବା, ବିକେ ସାରାୱତ ଆଉ ପ୍ରଫେସର ରମେଶ ଚାନ୍ଦ ଆଉ ଡକ୍ଟର ଭିକେ ପାଉଲ, ଏସବୁ ହେଇଯିବେ ଫୁଲ୍ ଟାଇମ୍ ମେମ୍ବର। ତାପରେ ଗୋଟେ ପଚାରିଛି କି ଓଡ଼ିଶା ହାଇକୋର୍ଟର ଟୋଟାଲ ଜଜ୍ କଥା ପଚାରିଛି, ହେଲା। ତ ମନେ ରଖିଥିବେ, ଟୋଟାଲ 27 ଜଜ୍ ଅଛନ୍ତି ତାଙ୍କର, ଠିକ୍ ଅଛି। ଆଉ ଏଠି କିଛି 30ଟା ଡିଷ୍ଟ୍ରିକ୍ଟ ଯଦି ରହିଲା, କୋର୍ଟରେ ବି ରହିଲା, 180ଟା ଡିଷ୍ଟ୍ରିକ୍ଟ ଜଜ୍ ରହିଲେ, 191 ସିନିୟର ଜଜ୍ ରହିଲେ, ସିଭିଲ୍ ଜଜ୍, 308 ସିଭିଲ୍ ଜଜେସ୍ ରହିଲେ, ଏସବୁ ଗୁଡ଼ାକ ରହିଲା। ଗୋଟେ ଗୋପାଳପୁର ଗୋଟେ ପଚାରିଥିଲା କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ତ ଜାଣିଛ ସେଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ତାପରେ ଗୋଟେ ସୁଫି ସେକ୍ଟ ଗୋଟେ କହିବା ବା ସୁଫି ସେକ୍ଟର ଗୋଟେ ଆରମ୍ଭ କରିଥିଲେ ଇଣ୍ଡିଆରେ, କିଏ ଆରମ୍ଭ କରିଥିଲେ, ସେଇ ରିଲେଟେଡ଼ ଗୋଟେ ସୁଫି ସନ୍ଥ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିଥିଲା, ପର୍ଟିକୁଲାରଲି କେହି କହିପାରୁନଥିଲେ। ମୁଁ ଏଇ କୋଶ୍ଚିନ୍ଟା ଇନସର୍ଟ କରିଛି। ମନେ ତ ଖ୍ୱାଜା ମଇନୁଦ୍ଦିନ ଚିସ୍ତି, ଯିଏକି ଆରମ୍ଭ କରିଥିଲେ 1192ରେ, ଆଫ୍ଟର ୱାର୍ଡ଼ସରେ ସୁଫି ସେ ସେକ୍ଟର ଆରମ୍ଭ କରିଥିଲେ। ସିଏ ବହୁତ ଜାଗାରେ ବୁଲିଲା ପରେ ବେସିକାଲି ସେ ପରମାନେଣ୍ଟଲି ଆଜମେରରେ ସେ ସେଟଲ୍ ହେଇଥିଲେ, ହେଲା। ତାକୁ ଗରିବ ନୱାଜ ବୋଲି କହିବା ବା ଖ୍ୱାଜା ସାହେବକୁ ଗରିବ ନୱାଜ ବୋଲି କହିପାରିବା, ଠିକ୍ ଅଛି। ତାପରେ କୋଶ୍ଚିନ୍ ଆସିଥିଲା ଗୋଟେ ଆମେଣ୍ଡମେଣ୍ଟ ଉପରେ, ଯେଉଁଟାକି 46 ଆମେଣ୍ଡମେଣ୍ଟ ଉପରେ କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି। ମୁଁ ଏଇ ଗୋଟେ ଇନସର୍ଟ କରିଛି, ଯେଉଁଟାକି ପ୍ରିଭିୟସ୍ କୋଶ୍ଚିନ୍ ସହିତ ଲିଙ୍କ କରିକି, which constitutional amendment state ଗଭର୍ଣ୍ଣମେଣ୍ଟକୁ ବେସିକାଲି ଲୁପ୍ ହୋଲ୍ସ ଗୁଡ଼ାକ ବା ଲ ଗୁଡ଼ାକ ରିଅଲାଇଜ୍ କରିବ, ବେସିକାଲି କେଉଁ ଆମେଣ୍ଡମେଣ୍ଟ ନା 46 ଆମେଣ୍ଡମେଣ୍ଟ, ଯେଉଁଟାକି 1982ରେ ଲାଗୁ କରାଯାଇଥିଲା, ଠିକ୍ ଅଛି। ଏ ଆମେଣ୍ଡମେଣ୍ଟ କ'ଣ କ'ଣ ମେନସନ୍ ଅଛି, ତାକୁ ବି ଟିକେ ଦେଖିଦେବ। ବେସିକାଲି ଆମେଣ୍ଡମେଣ୍ଟ କଥା ବହୁତ ବାର ପଡ଼ୁଛି, ତ ଆମେଣ୍ଡମେଣ୍ଟକୁ ଟିକେ ଲୁକ୍ ଓଭର କରିକି ଯାଇଥିବ। ଏବେ ଗୋଟେ ଇଣ୍ଡିଆ ଗୋଟେ ବେସିକାଲି ଗୋଟେ ପୋଖରାନ ଉପରେ ଗୋଟେ କୋଶ୍ଚିନ୍ ଆସିଲା, ଗୋଟେ ନ୍ୟୁକ୍ଲିୟର ଟେଷ୍ଟ ଗୋଟେ ଯେଉଁଟାକି ଟେଷ୍ଟେଡ଼ ହେଇଥିଲା। ତ ମନେକର ପୋଖରାନରେ ଇଣ୍ଡିଆ କ'ଣ କରିଥିଲା ନା ଫାଷ୍ଟ ନ୍ୟୁକ୍ଲିୟର ଡିଭାଇସ୍ ଟେଷ୍ଟ କରିଥିଲା। ଇଣ୍ଡିଆ ଯଦି ପଚାରିଲା, ପୋଖରାନରେ ରାଜସ୍ଥାନରେ 1974ରେ ଟେଷ୍ଟ କରିଥିଲା। ସ୍ମାଇଲିଂ ବୁଦ୍ଧ ଥିଲା ତାର କୋଡ୍ ନେମ୍, ଠିକ୍ ଅଛି, ଯେଉଁଟାକି ନ୍ୟୁକ୍ଲିୟର ବମ୍ ଟେଷ୍ଟ ହେଇଥିଲା। ତ ଶ୍ରୀହରିକୋଟାରେ, ଯେଉଁଟାକି ନେଲୋର ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶ ଦେଖିବାକୁ ମିଳେ, ଆଉ ସତୀଶ ଧୱନ ସ୍ପେସ୍ ସେଣ୍ଟର ଯଦି କହିବା, ଏଇଟା ଦୁଇଟା ସାଟେଲାଇଟ୍ ତାର ଲଞ୍ଚ ସେକ୍ଟର ଅଛି, ଗୋଟେ କଲ୍ପକମ୍ ରହିଲା, ଗୋଟେ ତାମିଲନାଡ଼ୁରେ, ତ ଆଉ ଗୋଟେ କହିବା କ'ଣ ତ ଚେନ୍ନାଇରେ ଦେଖିବାକୁ ମିଳେ। କଲ୍ପକମ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା ବିଗାନ ହେଇଥିଲା କେବେ? 1984ରେ। ତାପରେ ସେମିତି ମହାରାଷ୍ଟ୍ର ଗୋଟେ ଦେଖିବାକୁ ମିଳେ ଆମର ତାରାପୁର ଆଟମିକ୍ ପାୱାର ଷ୍ଟେସନ୍, ଠିକ୍ ଅଛି, ଯେଉଁଟାକି first commercial nuclear power station ବୋଲି ଜଣାଯାଏ ଇଣ୍ଡିଆର। କମିଶନ ହେଇଥିଲା 1969ରେ। ତାପରେ କେଉଁ ଗଭର୍ଣ୍ଣର ଜେନେରାଲ ଗୋଟେ ପାର୍ଟିସନ୍ ବେଙ୍ଗଲ ଟାଇମ୍ରେ କିଏ ଥିଲେ ବୋଲି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ମତେ ଲର୍ଡ଼ କର୍ଜନ ଟାଇମ୍ରେ ଆମ କ'ଣ ହେଇଥିଲା? ବେଙ୍ଗଲ ପାର୍ଟିସନ୍ ହେଇଥିଲା, ଠିକ୍ ଅଛି। ଯଦି କହିବା ବେସିକାଲି ତାଙ୍କର ମକସଦ ଥିଲା କ'ଣ ନା ଇଷ୍ଟ ବଙ୍ଗାଲକୁ ଆଇସୋଲେସନ୍ କରିବା, ପୁଅର କମ୍ୟୁନିକେସନ୍ କରିବା, ଅଲଗା କରିବା, ଏସବୁ ଥିଲା। 1911 ଟାଇମ୍ରେ ଯେତେବେଳେ ସିଫ୍ଟେଡ଼ କରିଥିଲେ କୋଲକାତାକୁ, ହେଲା, ଟୁ ଦିଲ୍ଲୀ, ସେତେବେଳେ କ'ଣ ଥିଲା ନା ଇଷ୍ଟ ଆଉ ୱେଷ୍ଟ ବେଙ୍ଗଲ ଗୁଡ଼ାକ ରିୟୁନାଇଟ୍ ହେଇଥିଲେ, ଆଉ ଯେତିକି ସବୁ ବିହାର, ଓଡ଼ିଶା ଏସବୁ ସେପାରେଟ୍ ହେଇଥିଲେ, ନ୍ୟୁ ପ୍ରୋଭିନ୍ସ ଗୋଟେ ହେଇଥିଲେ, ଠିକ୍ ଅଛି। ଗୋଟେ ମାଉଣ୍ଟେନ୍ ରିଲେଟେଡ଼ ଗୋଟେ ପଚାରିଥିଲା କ୍ୱେଶ୍ଚିନ୍, ପର୍ଟିକୁଲାରଲି କେହି କହିପାରୁନାହାନ୍ତି, ମୁଁ ଏଠି ଗୋଟେ ଆଣିଛି କି ଆଲ୍ପସ୍ ମାଉଣ୍ଟେନ୍ଟା ବେସିକାଲି କେଉଁ କଣ୍ଟିନେଣ୍ଟରେ ଦେଖାଯାଏ, ହେଲା। ଗୋଟେ ଆଲ୍ପସ୍ ରିଲେଟେଡ଼ କିଛି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ତ ମୁଁ ଏଠି ଆଣିଛି। ତ ୟୁରୋପରେ ଯେଉଁଟା ଦେଖିବାକୁ ମିଳେ। ମୁଁ କିଛି ଆମ ଇଣ୍ଡିଆର ମାଉଣ୍ଟେନ୍ ପିକ୍ସ ଗୁଡ଼ାକୁ ଇନସର୍ଟ କରିଛି, ଯେଉଁଟାକି ଅପକମିଂ ସିଫ୍ଟ ପାଇଁ ବି ହେଲ୍ପଫୁଲ୍ ହେବ। ଯେମିତି K2 ରହିଲା, K2ର 8611 ରହିଲା ତାର ହାଇଟ୍, ଠିକ୍ ଅଛି। ଆଉ ଏଇଟା ଯେଉଁଟାକି କାରାକୋରମ ରେଞ୍ଜ ଦେଖିବାକୁ ମିଳେ। କାଞ୍ଚନଜଙ୍ଘା ରହିଲା 8586, ଯେଉଁଟାକି ଥାର୍ଡ଼ ହାଇଏଷ୍ଟ ସମିଟ୍ କହିପାରିବା, ତାକୁ ଫାଇଭ୍ ଟ୍ରେଜର ସ୍ନୋ ବି କହିପାରିବା, ଯେଉଁଟାକି ହିମାଲୟନ ରେଞ୍ଜ ଦେଖିବାକୁ ମିଳେ। ତାପରେ ଆସିଲା ନନ୍ଦା ଦେବୀ 7816, ଠିକ୍ ଅଛି, ଯେଉଁଟାକି ତାର ର୍ୟାଙ୍କ କେତେ ନା 23 କହିବା, ଯେଉଁଟା ଆକ୍ରସ୍ ୱାର୍ଲଡରେ, ଠିକ୍ ଅଛି। ଆଉ ଗୋଟେ କଣ୍ଟ୍ରୋଲର ଆଉ ଅଡ଼ିଟର ଜେନେରାଲ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ଆଇଦର କଣ୍ଟ୍ରୋଲର ଅଡ଼ିଟର ଜେନେରାଲ କି ଆର୍ଟିକଲ ପଚାରିଥିଲା କି କ'ଣ, ଖାଲି ବାସ୍ ଜଣେ ସବସ୍କ୍ରାଇବର କହିଲେ କି କଣ୍ଟ୍ରୋଲ ଅଡ଼ିଟର ରିଲେଟେଡ଼ କିଛି କ୍ୱେଶ୍ଚିନ୍ ଆସିଥିଲା, ତ ମୁଁ ସେଇଟାକୁ ଆଣିକି ମେନସନ୍ କରିଛି। ତ କଣ୍ଟ୍ରୋଲ ଅଡ଼ିଟର ଜେନେରାଲ ବେସିକାଲି 148 ଆର୍ଟିକଲରେ ମେନସନ୍ ଅଛି। ଆଉ ବେସିକାଲି ଗୋଟେ ଟପ୍ ଅଡ଼ିଟିଂ ବଡି ବୋଲି କହିପାରିବା, ସିଙ୍ଗିଲ୍ ମେମ୍ବର ବଡି କହିପାରିବା। ସିଏଜିଟା ଯେଉଁ ରହିଲା, ଗୋଟେ statutory auditor government own corporation ବି କହିପାରିବା। ମୋତେ କମେଣ୍ଟ ବକ୍ସରେ ଆନ୍ସର କୁହ କି ଏବେ ଆମର ସିଏଜି କିଏ ଅଛନ୍ତି, ଠିକ୍ ଅଛି। ଆଚ୍ଛା, ଯଦି ଆଡ଼ିସନାଲ୍ ଇନଫର୍ମେସନ୍ କଥା କହିବା, ଯେମିତିକି ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି ଆମର ଯେଉଁ ସିଏଜିଙ୍କୁ, ଠିକ୍ ଅଛି। ଆଉ ଏଇଟା ବେସିକାଲି ସୁପ୍ରିମକୋର୍ଟ ଜଜ୍ଙ୍କର ଯେତିକି ସାଲେରୀ ମିଳେ, ସିଏଜିର ମଧ୍ୟ ସେତିକି ସାଲେରୀ ମିଳିଥାଏ। ତାଙ୍କ ଯେଉଁ ରେଜିଗ୍ନେସନ୍ଟା ବେସିକାଲି ଯଦି କହିବା, ରିଜାଇନ୍ କେବେ ଦେଇଦିଅନ୍ତି? 65 ଯଦି ଏଜ୍ ହେଇଯାଏ ବା 6 ଇୟର୍ ଟର୍ମ ହେଇଯାଏ, ତାଙ୍କୁ ଇମ୍ପିଚମେଣ୍ଟ ଆଇଦର ତାଙ୍କୁ ଫାଷ୍ଟ ବାହାର କରାଯାଏ, ଠିକ୍ ଅଛି। କନକରେଣ୍ଟ ଲିଷ୍ଟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, କେଉଁଠୁ ଆଡପ୍ଟ କରାହେଇଥିଲା? ମନେରଖିଥାଅ, ଅଷ୍ଟ୍ରେଲିଆରୁ ଆସିଥିଲା, ଠିକ୍ ଅଛି। କନକରେଣ୍ଟ ଲିଷ୍ଟଟା ବେସିକାଲି କନଷ୍ଟିଟ୍ୟୁସନ୍ ଅଫ୍ ଅଷ୍ଟ୍ରେଲିଆରୁ ଆଡପ୍ଟ କରାହେଇଥିଲା। ଆଉ ଆର୍ଟିକଲ 246 ଏଠି ସେ କହୁଛି କି ବେସିକାଲି ଆମର ଯେଉଁ ସେଣ୍ଟର ଆଉ ଷ୍ଟେଟ୍କୁ ସେପାରେସନ୍ କରିବା ପାଇଁ ପାୱାର ଦିଆଯାଇଛି, ସେଣ୍ଟର ଗୋଟେ ପାୱାର ଆଉ ଷ୍ଟେଟ୍ର ପାୱାର, ଠିକ୍ ଅଛି, ଏସବୁ ଦିଆଯାଇଛି। ଯଦି ଆମେ କନକରେଣ୍ଟ ଲିଷ୍ଟ କଥା କହିବା, ୟୁନିୟନରେ ଆମ 100ଟା ସବଜେକ୍ଟସ୍ ଅଛି, ଷ୍ଟେଟ୍ ଲିଷ୍ଟରେ 61 ସବଜେକ୍ଟ, କନକରେଣ୍ଟ ଲିଷ୍ଟରେ 52 ସବଜେକ୍ଟ ସବୁ ଦେଖିବାକୁ ମିଳେ। ତାପରେ ଯଦି କହିବ, 42nd amendment act ଯେଉଁ 1976ରେ ହେଇଥିଲା, ବେସିକାଲି ଷ୍ଟେଟ୍ ଟୁ କନକରେଣ୍ଟ ଲିଷ୍ଟରେ କ'ଣ କ'ଣ ଇନକ୍ଲୁଡ଼ କରାହେଇଥିଲା? ଯେମିତି ଫରେଷ୍ଟ, ଏଜୁକେସନ୍, ୱେଟ୍ ମେଜର୍ସେସ୍ ଆଉ ଏସବୁ ଗୁଡ଼ାକ ଇନକ୍ଲୁଡ଼ କରାହେଇଥିଲା। ଗୋଟେ ଓଡ଼ିଶାର ଗୁପ୍ତେଶ୍ୱର ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ଆମର ଯେଉଁ ଫୋର୍ଥ ବାୟୋଡାଇଭର୍ସିଟି ଯେଉଁଟା ରହିଲା, ଠିକ୍ ଅଛି, ଏଇଟା ଆମର କେଉଁଠି? ଗୁପ୍ତେଶ୍ୱର ଫରେଷ୍ଟ ବୋଲି କହିବା। ମୁଁ ଆଉ କିଛିଟା ଇନଫର୍ମେଟିଭ୍ କ୍ୱେଶ୍ଚିନ୍ ଗୁଡ଼ାକ ବା ଆନ୍ସର୍ ଆଡ଼୍ କରିଛି, ଯେଉଁଟାକି ବାୟୋଡାଇଭର୍ସିଟି ରିଲେଟେଡ଼। ଯେମିତି ୱେଷ୍ଟର୍ଣ୍ଣ ଘାଟରେ basically UNESCO world heritage site ଆମେ ଇନକ୍ଲୁଡ଼ କରାଯାଇଥିଲା, ଯେଉଁଟାକି ବାୟୋଡାଇଭର୍ସିଟି ହଟସ୍ପଟ୍ କହିବା ୱାର୍ଲଡର, ଠିକ୍ ଅଛି। ସୁନ୍ଦରବନ ଯଦି କହିବା, ଏଇଟା ବେସିକାଲି ଡେଲ୍ଟା ଫର୍ମେସନ୍ କଲେ ଗଙ୍ଗା, ବ୍ରହ୍ମପୁତ୍ର ଆଉ ମେଘନା ରିଭର କଥା କହିବା, ଠିକ୍ ଅଛି, ଯେଉଁଟାକି ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ, ଏଇଟା ବି ମଧ୍ୟ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ କରାଯାଇଛି। ନନ୍ଦାଦେବୀ ବାୟୋସ୍ଫିୟର ଯେଉଁ କଥା କହିବା, ଯେଉଁଟାକି ଉତ୍ତରାଖଣ୍ଡ ଆଉ ନନ୍ଦାଦେବୀ ବାୟୋସ୍ଫିୟର ରିଜର୍ଭ ରିନ୍ୟୁ କରାଯାଇଥିଲା ବେସିକାଲି ଫ୍ଲୋରା ଆଉ ଫୌନା ପାଇଁ। ଗ୍ରେଟ୍ ନିକୋବର ବାୟୋସ୍ଫିୟର ରିଜର୍ଭ ରହିଲା, ଏଇଟା ବି ଆଣ୍ଡାମାନ ନିକୋବର ଦେଖିବାକୁ ମିଳେ। ଆଉ ହେଲା ଅଗସ୍ତ୍ୟ ମଲାଇ, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟର ଦେଖିବାକୁ ମିଳେ। କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ, ଯେଉଁଟାକି ସିକିମରେ ଦେଖିବାକୁ ମିଳେ। ପଞ୍ଚମାରୀ ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି ମଧ୍ୟପ୍ରଦେଶ ଦେଖିବାକୁ ମିଳେ। ନୋକ୍ରେକ୍ ଯଦି କହିବା, ମେଘାଳୟରେ ଦେଖିବାକୁ ମିଳେ। କଚ୍ଛ ଡେଜର୍ଟ ୱାଇଲ୍ଡ ଲାଇଫ୍ ଯେଉଁଠି ଗୁଜୁରାଟରେ ଦେଖିବାକୁ ମିଳେ। ଆଉ ଗୋଟେ କଥା ପଚାରିଥିଲା, ଡେଲି ଯେଉଁ ଫାଷ୍ଟ ଯେଉଁଠି କହିବା କ୍ୟାପିଟାଲଟା କାହା ଅଣ୍ଡରରେ ଥିଲା, କେଉଁ କିଙ୍ଗଡମ୍ ଅଣ୍ଡରରେ ଥିଲା? ତ ତୋମାର ରାଜପୁତ ଅଣ୍ଡରରେ ଥିଲା ବୋଲି କହିଛି, ଠିକ୍ ଅଛି। ମୁଁ କିଛିଟା ମେନସନ୍ କରିଦେଇଛି କେଉଁ କେଉଁ ଡାଇନାଷ୍ଟି ରୋଲ୍ କରିଥିଲେ, ଯେମିତି ତୋମାର ଆସିଥିଲେ, ତାପରେ ଅଙ୍ଗପାଲ ବା ଚୌହାନ, ପୃଥ୍ୱୀରାଜ ଚୌହାନ ଆସିଥିଲେ, ଠିକ୍ ଅଛି। ତ ଏସବୁ ଗୁଡ଼ାକ ତାକୁ ଲୁକ୍ ଓଭର କରିଦେବ। ଯେମିତି ଜଲାଲୁଦ୍ଦିନ ଖିଲଜିଙ୍କ ଟାଇମ୍ ଆସିଥିଲେ, କୁତୁବୁଦ୍ଦିନ ଆଇବାକ ଆସିଥିଲେ, ଏସବୁ ଗୁଡ଼ାକ ଡାଇନାଷ୍ଟି ଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଇଯିବ, ଠିକ୍ ଅଛି। ଆଉ ଗୋଟେ ମହାନଦୀ ଲାଷ୍ଟ ସିଫ୍ଟରେ ଗୋଟେ କ୍ୱେଶ୍ଚିନ୍ ଆସିଲା କି ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲଟା ବେସିକାଲି କାହା କାହା ଭିତରେ ଥିଲା ନା ଛତିଶଗଡ଼ ଆଉ ଆମ ଓଡ଼ିଶା ଭିତରେ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ।
ତ ଏଇଟା କେବେ କନଷ୍ଟିଚ୍ୟୁଟ୍ ହେଇଥିଲା? ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଆଡ଼୍ କରିଛି, ଯେଉଁଟାକି 2008ରେ, 18ରେ ଆଡ଼୍ ହେଇଥିଲା ମାର୍ଚ୍ଚ ମନ୍ଥରେ, ଠିକ୍ ଅଛି, ଯେଉଁଟାକି ଟ୍ରିବ୍ୟୁନାଲ୍ ଗୋଟେ ବସିଥିଲା। ସେମିତି ମୁଁ ଆଉ ବହୁତ ସାରା ଟ୍ରିବ୍ୟୁନାଲ୍ ବସେ ଏଠି ଇନସର୍ଟ କରିଛି, ଯେମିତି ଗୋଦାବରୀ ୱାଟର ଡିସ୍ପ୍ୟୁଟ୍, ଯେଉଁଟାକି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ମଧ୍ୟପ୍ରଦେଶ ଆଉ ଓଡ଼ିଶା ଭିତରେ ଏଇଟା ଦେଖିବାକୁ ମିଳେ। ଯେମିତି କୃଷ୍ଣା ୱାଟର ଯେଉଁଟା ରହିଲା ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଠିକ୍ ଅଛି। ମୁଁ ଏସବୁ ଡିସ୍ପ୍ୟୁଟ୍ ଗୁଡ଼ାକ ବି ଇନସର୍ଟ କରିଦେଇଛି, ଯେଉଁଟା ଅପକମିଂ ସିଟ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ତ ଆଉ ଗୋଟେ ପଚାରିଛି, ଲୋକପାତ ମୋବାଇଲ ଆପ୍ ଗୋଟେ ପଚାରିଛି, ଗୋଟେ ଆପ୍ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଆସିଛି। ତ କେଉଁ ଷ୍ଟେଟ୍ ଫାର୍ଷ୍ଟ କ'ଣ କରିଛି, ଲଞ୍ଚ କରିଛି? ତ ମଧ୍ୟପ୍ରଦେଶ, ଠିକ୍ ଅଛି। ମଧ୍ୟପ୍ରଦେଶ ଚିଫ୍ ମିନିଷ୍ଟର ମୋହନ ଯାଦବ, ସେ ଲୋକପାତ ମୋବାଇଲ ଆପ୍କୁ ଲଞ୍ଚ କରିଛି। ଆଉ ଗୋଟେ ସ୍ନେକ୍ ସ୍ପେସିସ୍ ଗୋଟେ କଥା ପଚାରିଛି କି ଓପଚି ଚେଟସ୍ ସୁରାଇ ଗୋଟେ ରିସେଣ୍ଟଲି ଗୋଟେ ଦେଖାଯାଇଥିଲା, ଯେଉଁଟାକି ଓଡ଼ିଶାରେ ହିଁ ଦେଖାଯାଇଛି, ଠିକ୍ ଅଛି, ଗୋପାଳପୁର ଆମର ବିଚ୍ରେ, ଠିକ୍ ଅଛି। ଏଇଟା ଗୋଟେ ସ୍ନେକ୍ ଇଲ୍ ବୋଲି କୁହାହେଇଛି, ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଠିକ୍ ଅଛି। ତ ଇଏ ଥିଲା କ୍ୱିକ୍ ଭ୍ୟୁ, ଯେଉଁଟାକି ମୁଁ ରିଅଲ୍ ଆଉ ଅଥେଣ୍ଟିକ୍, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ ହେଇଯିବ, ମୁଁ ତାକୁ ଆଣିକି ଇନସର୍ଟ କରିଛି। ହୋପ୍ ଏ PDF ଆପଣଙ୍କୁ ପ୍ରୋଭାଇଡ଼ ବି କରିଦେଇଯିବି, ତ ଏଇଟା ସବୁ ହେଲ୍ପଫୁଲ୍ ବି ହେଇପାରିବ, କାହିଁକିନା ମୁଁ ଏକ୍ସଟ୍ରା ଫ୍ୟାକ୍ଟ ବି ଇନକ୍ଲୁଡ଼ କରିଛି, ତ ଅପକମିଂ ସିଟ୍ ପାଇଁ ହେଲ୍ପଫୁଲ୍ ରହିବ ନିଶ୍ଚିନ୍ତ। ତ ଆଜି ପାଇଁ ଏତିକି। କାଲି ସିଫ୍ଟକୁ ପୁଣି ଏକ୍ସପ୍ଲାନେସନ୍ ସହିତ ମୁଁ ଆଣିବି। ରହିଲି, ଜୟ ଜଗନ୍ନାଥ।